ଆଉ ଏଠି ମାଛ ଭାତ ଅଛି, ବଟ୍ ଝୋଳ ଫୋଳ କିଛି ନାହିଁ, ଏଇଟାକୁ ଦେଇକି ଖାଇତେ ହବ। ତ ଜୀବନରେ ବେଳେ ବେଳେ ଏମିତିକା ଖାଇବା ବି ଖାଇତେ ପଡ଼େ ଆକ୍ଚୁଆଲିରେ। ଟଙ୍କାଟେ ବି ଡିସକାଉଣ୍ଟ ଦଉନାହାନ୍ତି ରେ ଭାଇ, ଟଙ୍କାଟେ ବି ଡିସକାଉଣ୍ଟ ଦଉନାହାନ୍ତି ଭାଇ। 8.5 ଲକ୍ଷ କହିଥିଲା, 8.5 ଲକ୍ଷ ନେଲା। ଦେଖୁନ କେମିତି ଗଣୁଛି। କୁହନ୍ତି ସେଇଟା, कुछ पाने के लिए कुछ खोना पड़ता है। मैडम, कुछ पाने के लिए कुछ खोना पड़ता है।
India. Odisha.
Shahrukh Khan. Shahrukh Khan, ये Shahrukh Khan, Shahrukh Khan, you know Shahrukh Khan?
Yes.
Yes, it is You like Shahrukh Khan?
I like Shahrukh Khan. Yes.
Oh. ତ ଆକ୍ଚୁଆଲି ମୋ ବ୍ୟାଗ୍ ଏଇଠି ଅଛି ଆଉ ଏ ମୋ ଭାଇ ଏଇଠି ଅଛି। Bye bye bro, see you soon maybe. Okay. ଆଉ ଖାଲି ବସ୍ଟାକୁ ଦେଖ କେତେ ସୁନ୍ଦର ହେଇଛି। ଫାର୍ଷ୍ଟ ଟାଇମ୍ ଏମିତିକା ବସ୍ ଦେଖୁଛି। ବାଂଲାଦେଶରେ ଏମିତିକା ବସ୍ ଦେଖିଥିଲି, ବଟ୍ ଏତେ ଲକ୍ଜରୀ ନଥିଲା। ଦେଖ ବସ୍ଟା ଖାଲି ଦେଖ କେତେ ସିଷ୍ଟମେଟିକ୍। ଏଇଠି ଦିଟା, ଗୋଟେ କମଳ, ଗୋଟେ ତକିଆ, ଦିଟା ତକିଆ, ଗୋଡ଼ ପାଇଁ ବି ଗୋଟେ ତକିଆ ଅଛି। ଏଇଠି କମଳ ଅଛି, ଦିଟା ତକିଆ। ତାପରେ ଏଇଠି ଦେଖ ଇନସାଇଡ୍ଟା ଏମିତି ଅଛି। ତ ମୋର ବି ସ୍ଲିପର ଅଛି, ଏଇଠି ଜୋତା ରଖିପାରିବେ। ଭାଇ, ସତ କଥା, ବସ୍ଟାକୁ ଦେଖିକି ମୋ ମନ ଖୁସି ହେଇଗଲା। ଏଠି ସେ ଦେଖ, ଏଇଟା ପୁରା ଆଣ୍ଡ୍ରଏଡ୍ ଅଛି। ଆଉ ଏଇଠି ସିଟ୍ ବେଲ୍ଟ ପାଇଁ କହୁଛି ଯେ ତମ ସିଟ୍ ବେଲ୍ଟ ଲଗାଅ। ଗାଡ଼ିରେ ସିଟ୍ ବେଲ୍ଟ ବି ଅଛି। ଆଉ ଏଇଠି ଦେଖ, ଏଇଟା କ'ଣଟା? ଏଇଠି ଏଇଟା ଲାଇଟ୍ ଅଛି, ମାନେ ତମେ ପାଠ ପଢ଼ିବା ପାଇଁ ଏଠି ଲାଇଟ୍ ଦେଖ। ଲାଇଟ୍ ଲଗେଇଦେଲି ଭାଇ, ଲାଇଟ୍ ଲଗେଇଦେଲି କି ମୋ ମୁହଁକୁ ମାରିଲି ଦେଖିବା। ଏଇଟା ପାଠ ପଢ଼ିବା ପାଇଁ ଲାଇଟ୍ ଅଛି, ଯଦି ତମେ ପଢ଼ି ପଢ଼ିକା ଯିବ। ଆଉ ଏଇଠି କିଛି ପୁରା ସୁଇଚ୍ରେ ହିଁ କଣ୍ଟ୍ରୋଲ ହେବ ଆପଣଙ୍କର। ଯୋଉ ଅଛି ଏଇଟା ଉଠିବ ପଡ଼ିବ, ସବୁ ସୁଇଚ୍ ଲାଗିଛି। ଆଉ ଏଠି USB charger cable ଅଛି। ମୁଁ ଆକ୍ଚୁଆଲି ମୋ ଫୋନ୍ରେ ଚାର୍ଜ ନାହିଁ, ପାୱାର ବ୍ୟାଙ୍କରେ ବି ଚାର୍ଜ ନାହିଁ। ମୋତେ ଲାଗୁଥିଲା ମୁଁ ଚାର୍ଜ କେମିତି କରିବି, ବଟ୍ ଭାଇ ସବୁ ଅଛି ଏଠି। ଆଉ ଏଠି କୋଲ୍ଡ ଡ୍ରିଙ୍କସ୍, ପାଣି ବୋତଲ ରଖିବା ପାଇଁ। ମୋତେ ଏମିତି ଲାଗୁଛି ଏମିରେଟ୍ସରୁ ମୁଁ ଗୋଟେ ଯୋଉ କ'ଣ ସେଇଟା ଲକ୍ଜରୀ ଯୋଉ ବିଜନେସ୍ କ୍ଲାସ୍ ଫ୍ଲାଇଟ୍ ନୁହଁ, ମୁଁ ବିଜନେସ୍ କ୍ଲାସ୍ ଫ୍ଲାଇଟ୍କୁ ପଳେଇ ଆସିଛି। ଏଠି ପୁରା ଏଇଟା ଅଛି ଯେ ପୁରା ଆଣ୍ଡ୍ରଏଡ୍ ଅଛି, ବ୍ଲୁଟୁଥ୍ କନେକ୍ଟ କରିକି ସବୁ ମୁଭି ଫୁଭି ସବୁ ଦେଖିପାରିବେ। ମୁଁ ଏଇନା ଦେଖିବି। ଆଉ ଏଇଟା ଦେଖିପାରୁଥିବେ, ଗୀତ ଶୁଣିପାରିବେ, ଆଉ ସେଟିଂ ଫେଟିଂ ସବୁ ଅଛି, ମ୍ୟୁଜିକ୍, ଭିଡ଼ିଓ ସବୁ କିଛି ଏଠି ଆପଣ କରିପାରିବେ। ଆଉ ଆରାଉଣ୍ଡ ବସ୍ଟା ଦେଖନ୍ତୁ। ଏ ଭାଇ, ଆପଣ ବାଂଲାଦେଶ ଯିବେ, ବାଂଲାଦେଶରେ ଏମିତି ଲକ୍ଜରୀ ବସ୍ ପାଇବେ। ମୁଁ ଯେତେବେଳେ ଏମିତି ତ ନାହିଁ, ମାନେ ଏମିତି ସିଟ୍ ଫିଟ୍ ଏମିତି ଥିବ, କିନ୍ତୁ ଏକ୍ସଟ୍ରା ଏଠି ଯୋଉ ଲକ୍ଜରୀ ଟଚ୍ ଦେଇଛନ୍ତି ନା, ଏଇଟା ପୁରା ବନ୍ଦ କରିହବ। ମୁଁ କେବେ ଆକ୍ଚୁଆଲି ବସ୍ର ମୁଁ ବନ୍ଦ କରିହବ କି ନାହିଁ, ବନ୍ଦ କରିହବ ବୋଧେ। ମୁଁ କେବେ ବସ୍ ଫସ୍ର ରିଭ୍ୟୁ ଫିଭ୍ୟୁ ଦିଏନି, କିନ୍ତୁ ବାଂଲାଦେଶ ଯେତେବେଳେ ଯାଇଥିଲି ସେତେବେଳେ ଦେଖିଥିଲି। ଯେଉଁମାନେ ବାଂଲାଦେଶ ଯାଇଥିବେ ଜାଣିଥିବେ। ଆଉ ଆଜି ମୁଁ ଦେଖିଲି ଭାଇ ବସ୍, ମୋ ମନ ଶାନ୍ତି ହେଇଗଲା। ଦେଇଛି କିନ୍ତୁ ପାଖାପାଖି 2000 ଟଙ୍କା। ତ ଲାଇଟ୍ ଫାଇଟ୍ ବନ୍ଦ ହେଇଗଲା, ଚାଲ ଶୋଇବା। ଆକ୍ଚୁଆଲି ଏଇଟା ମୋ ବ୍ୟାଗ୍ ଅଛି। ଆକ୍ଚୁଆଲି ରାତି 4ଟା ହେଇଛି, ଠିକ୍ ଯେତେବେଳେ ନିଦ ଆସୁଥାଏ ସେଇ ଟାଇମ୍ରେ ମାନେ ବସ୍ଟା ଆସିକି ପହଞ୍ଚିଗଲା ମାକାସାର। ଆଉ ଏଇଟା ଯାଇକି ହୋଟେଲ ନେଇକି ତାପରେ ଶୋଇବି। ଆକ୍ଚୁଆଲି ବସ୍ଟାରେ ଏତେ ଭଲ ଥିଲା ଯେ ନିଦ ତ ଆସୁଥିଲା, କିନ୍ତୁ ମୁଁ ମାନେ 2ଟା ରାତି ଯାଏଁ ଯାଇଥିଲି, 3ଟା ବେଳେ ନିଦ ଆସିଛି, 3:30, 4ଟା ବେଳକୁ ମୋତେ ଡାକି ଦେଇଛନ୍ତି। ଚାଲ ଓହ୍ଲେଇବା। ଏ ଭଗବାନ, ମୋ ବ୍ୟାଗ୍ଟା ବହୁତ ଭାରି ହେଇଛି। ଆଉ ଏଇଭଳିଆ ବସ୍ଟା ଆମ ବାରିପଦାରେ ଚାଲିଲେ ମୁଁ ଖୁସି ହେଇଯାଆନ୍ତି, କିନ୍ତୁ ନେଇକି ଗୋଟେ ଯିବା କି? ମସ୍ତ ଅଛି ବସ୍ଟା, ଚାଲ ଯିବା ତଳକୁ ଓହ୍ଲେଇବା। ଗୁଡ୍ ମର୍ଣ୍ଣିଂ। ସକାଳର ଏଇନା ହେଉଛି ମାନେ 11:30, 12ଟା। ଆଉ ମର୍ଣ୍ଣିଂ ତ ପାର ହେଇଯିବ ଏଇନା। ଆକ୍ଚୁଆଲି ରାତିରେ ଆସିକି ମାନେ ରାତି 4ଟା ଖଣ୍ଡ ବେଳେ ସକାଳୁ ସକାଳୁ ପହଞ୍ଚିଲି, ଆସିକି ଶୋଇଲି ସିଧା। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓରେ ନମସ୍କାର ବି କରିନି। ଆକ୍ଚୁଆଲି କାଲି ବସ୍ ଆସିଲା, ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଜାଗା, ନୂଆ ଭିଡ଼ିଓ। ଆକ୍ଚୁଆଲି ଏଇନା ମୁଁ ଆସିକି ପହଞ୍ଚିଛି ମାକାସାରା। ଆକ୍ଚୁଆଲି ଆପଣଙ୍କୁ କ୍ଲିଅର୍ କରାଇ ଦେଉଛି ମୁଁ କେଉଁଠି ଅଛି। ପ୍ରଥମେ ଆସିଥିଲି ଇଣ୍ଡିଆରୁ ବାଲି, ଏଇଟା ବି ମାକାସାର ବି ଆକ୍ଚୁଆଲିରେ। ତାପରେ ମାକାସାର ଆମେ ଆସିଥିଲେ, ଗୋଟେ ଦିନ ଷ୍ଟେ କରିକି ଯାଇଥିଲେ ତୋରଜା। ତୋରଜାରେ ଏବେ ମାକାସାରା ଆସିଛେ, ପୁଣି ଯିବା ୱେମେନା, ଯେଉଁଟା ପପୁଆର ପାର୍ଟ, ୱେଷ୍ଟ ପପୁଆର ପାର୍ଟ ଅଛି। ବଟ୍ ଏଇଠି ଆଜି ରହିବା, କାଲିକି ବାହାରିବା। ତ ଏଇନା ଆମେ ଯାଉଛେ ହେଉଛି ମାକାସାରା ମାର୍କେଟ ବୁଲିବା ପାଇଁ। ଆକ୍ଚୁଆଲି ମୋର ଗୋଟେ କ୍ୟାମେରା ବ୍ୟାଟେରୀ କିଣିବାର ଅଛି, ମୋର ବ୍ୟାଟେରୀଟା ଖରାପ ହେଇଯାଇଛି। ତ ବ୍ୟାଟେରୀ କିଣିବି, ଖାଇବି, ତାପରେ ଆପଣଙ୍କୁ ଟିକେ ମାର୍କେଟ ବି ଦେଖେଇବି। ବହୁତ ବହୁତ ଦିନ ପରେ ମୁଁ ଲୋକାଲ ଏରିଆରୁ ବାହାରିକି ଆସିଛି, ସିଟି ଏରିଆକୁ ଆସିଛି। ଆପଣ ଏଇଠି ଘର ସବୁ ଦେଖିପାରୁଥିବେ, ଏପଟେ ବଡ଼ ବଡ଼ ବିଲ୍ଡିଂ ଅଛି ସବୁ, ଏଠି ବଡ଼ ବଡ଼ ଗାଡ଼ି ଆଉ ପୁରା ହାଇୱେ ଦେଖା ହେଲାଣି ମୋତେ। ତ ଏଇଟା ହେଲା ଏଠିକାର ମାକାସାରାର ହାଇୱେ। ଆଉ ଏଇନା ଯିବା ଚାଲ। ଆକ୍ଚୁଆଲି ମୁଁ ବି ଏଠି ସେକେଣ୍ଡ ଥର ଆସିଛି, କିନ୍ତୁ ସେଦିନ ବି ରାତିରେ ଆସିଲେ, ରାତିରେ ପଳେଇଲି। ମୁଁ ଜାଣିନି ଏ ମାକାସାରା ବିଷୟରେ, ତ ଆପଣଙ୍କୁ ଦେଖଉଛି ମାକାସାରା କେମିତି ଅଛି। ମୁଁ ବି ଜାଣିନି, ଆପଣ ବି ଜାଣିନାହାନ୍ତି। କ'ଣ ଆଉ ଗୋଟେ ସ୍କୁଟି।
Don't take.
20 tambah 5.000.
No.
No.
Don't take. Actually finally ମୁଁ ଧରି ନେଇଛି ଏଠିକାର ଲୋକାଲ ସ୍କୁଟି, ଯୋଉଟାକି ହୋଣ୍ଡାର ବହୁତ ଏଇଠି ଚାଲେ। ଆଉ ଏଇଟା ହେଉଛି ଲୋକାଲ ଟ୍ୟାକ୍ସି ଗଲା, ଦେଖ ଲୋକାଲ ଟ୍ୟାକ୍ସି। ଲୋକାଲ ଟ୍ୟାକ୍ସି ଗୁଡ଼ା ଏଠି ବହୁତ ପୁରୁଣା, ତ ଏଇଥିରେ ହିଁ ଯାଉଛି। ଏ ନବ କହୁଥିଲା 30,000 ଯୋଉ ଇଣ୍ଡୋନେସିଆନ ପଇସା, ମୁଁ ତାକୁ କହିଲି 20,000 ଦେବି। ତାପରେ ଚାଲିଲି। ଏବେ କ'ଣ ରଙ୍ଗ ଆଡ଼େ ନେଇକି ଯାଉଛି, କୋଉଠୁ ବୁଲେଇକି ନବ ମତେ ବୋଧେ। ଆଉ ଆକ୍ଚୁଆଲି କ୍ୟାମେରା ସପ୍ର ଯୋଉଠି ସପିଂ ମଲ୍ ଅଛି, ତ ଏଇଠି ଏହାର ଭିତରେ ହିଁ, ମଲ୍ ଭିତରେ ହିଁ କୋଉଠି ଗୋଟେ ଷ୍ଟୋରଟା ଅଛି। ଆଉ ଆକ୍ଚୁଆଲି ମିଳିଯାଉ ସେଇ ଯୋଉ ସୋନିର ବ୍ୟାଟେରୀଟା ମୋତେ ଦରକାର, ସୋନି କ୍ୟାମେରାର, ତ ସେଇଟା ମିଳିଗଲେ ଭଲ, ନହେଲେ ଆହୁରି କୁଆଡ଼େ କୁଆଡ଼େ ମୋତେ ଯାଇତେ ପଡ଼ିବ। ତ ଏମିତି ଅଛି କିଛି। ଏଠି ବହୁତ ସାରା ମୋବାଇଲ ଦୋକାନ ଅଛି, ମାନେ ମିଳିଯିବ ଭିଭୋ, ଓପୋ, ସାମସଙ୍ଗ, ଇଣ୍ଡିଆ ଭଳିଆ ସବୁ ସୋମି, ସବୁ ଆଇଫୋନ୍ ବି ମିଳିଯାଉଛି। ଚାଲ, ସମସ୍ତେ ଏମିତି ଅନେଇକି ରହିଛନ୍ତି। ଏଇଟା ସବୁ ମୋବାଇଲ ଦୋକାନ ଗୁଡ଼ାକ। Hi, camera shop, camera shop. Up there.
Two.
Two more, two.
Yes.
Thank you. ଭାଇ, ଏଠି ଟଙ୍କାଟେ ବି ଡିସକାଉଣ୍ଟ ଦଉନାହାନ୍ତି ରେ ଭାଇ, ଟଙ୍କାଟେ ବି ଡିସକାଉଣ୍ଟ ଦଉନାହାନ୍ତି ଭାଇ। 8.5 ଲକ୍ଷ କହିଥିଲା, 8.5 ଲକ୍ଷ ନେଲା। ଦେଖୁନ କେମିତି ଗଣୁଛି। ଏ ବାହାରୁ ଆସିଛୁ, ଟିକେ ଡିସକାଉଣ୍ଟ କର ରେ। No discount, why? ଦେଖ, ଯୋଉ ପ୍ରାଇସ୍ ଥିଲା ସେଇ ପ୍ରାଇସ୍। ଆକ୍ଚୁଆଲି ମୁଁ ୱିଡ୍ର କରିଥିଲି 22,000 ଟଙ୍କା। ପଛରେ ଗାଇଡ଼ ବି କହିଲା, ଗାଇଡ଼ ପ୍ରଥମେ କହୁଥିଲା 3.5 ମିଲିୟନ, ତାପରେ ପଛରେ କହିଲା ଫୋର୍ ପଏଣ୍ଟ ନା 6 ମିଲିୟନ ଦିଅ, କାହିଁକିନା ଏକ୍ସଟ୍ରା ଦିନ ରହିଲି। ମୁଁ କହିଲି ନା, ତୋତେ ଆକ୍ଚୁଆଲି ମୋର ୟୁଟ୍ୟୁବରୁ ବି ପଇସା ଆସୁନି, ତ ତୋତେ ଦେବି ମୁଁ ଆଉ 1 ମିଲିୟନ ଏକ୍ସଟ୍ରା ଦେବି, ତ 4.5 ମିଲିୟନ। ତାପରେ ଖାଇବା ପିଇବା ତାର ସବୁ ଇଏ କରିଥିଲେ। ଆଉ ତାପରେ ରହିଲା ଏଇଟା ନେଲି ଭାଇ, ପଇସା ସରିଗଲା। ଆଉ 2-3 ଲକ୍ଷ ଟଙ୍କା ଅଛି, ତ ସେଇଥିରେ ଆଜି ଖାଇବା ପିଇବା ରହିବା ଆଜି ହବ। ପୁଣି ଆଜି ଫ୍ଲାଇଟ୍ ବୁକିଂ କରିଦେବ। ଡେଲି ଭାଇ ଏଭଳିଆ ପଇସା ଖର୍ଚ୍ଚ ହେଲା ବେଳକୁ ଟେନସନ୍ ଲାଗୁଛି। ତ ଚାଲ, କିଛି ନାହିଁ, ଏଇନା ଟିକେ ଇନଭେଷ୍ଟମେଣ୍ଟ କରିଥିବା। କ'ଣ କୁହନ୍ତି ସେଇଟା, कुछ पाने के लिए कुछ खोना पड़ता है मैडम, कुछ पाने के लिए कुछ खोना पड़ता है। ତ କ'ଣ ବୁଝିବୁ ମୋ ଦୁଃଖ। ହଉ ଚାଲ ଭାଇ। ଆକ୍ଚୁଆଲି ଭୁଲ କ'ଣ କଲି ମୁଁ, ଆକ୍ଚୁଆଲି ଯୋଉ ଜାଗାରେ ହୋଟେଲ ନେଇଛି, ମୁଁ ସେ ଜାଗା ନାଁ ଜାଣିନି କି ସେ ହୋଟେଲ ନାଁ ଜାଣିନି। ମୁଁ ଯେତେବେଳେ ଆସିଲି, ମୁଁ ଫଟୋ ଉଠେଇତେ ଭୁଲିଗଲି କି ପଚାରିତେ ଭୁଲିଗଲି। ରାତିରେ ରୁମ୍ ନେଇଥିଲି, ମୁଁ ଦେଖିନି ଭାଇ। ଏଇନା କେମିତି ଫେରିକି ଯିବି ଭାବିଲି। ତାପରେ ମୁଁ ଯେତେବେଳେ ଏଠି ବ୍ଲଗ୍ଟା କରୁଥିଲି, ସେ ଫଟୋ ଏକୁ ଦେଖେଇଲି, ଏ କହିଲା ହଁ, ମୁଁ ସେ ଜାଗା ଜାଣିଛି, ଚାଲ। ଅଲରେଡ଼ି ମୁଁ ଜାଣିଛି, ବେଶୀ ଦୂର ଆସିନି, ମୁଁ ଖୋଜି ଖୋଜିକା ପଳେଇ ଯାଇଥାନ୍ତି। ଏ ଦେଖ, ଏଠି ଲାଲିଆ ଟ୍ୟାକ୍ସି ସବୁ। ଏ ଭାଇ, ଯୋଉ ଯୋଉ ନୂଆ ନୂଆ ଦେଶ ଯିବ, ନୂଆ ନୂଆ ଗାଡ଼ି ଦେଖିବ। ତାପରେ ଏଇଭଳିଆ ସିଟି ତ ଅଛି। ଆଉ ଏଇନା ମୋତେ ଇଏ ଛାଡ଼ିତେ ଯାଉଛି। ତ ଏଠି ଭାଇ, ସେଠି ଥିଲି ଥଣ୍ଡା ଜାଗା ଥିଲା, ବଟ୍ ସେଠି ଯୋଉ ଗରମ ଏଠି ହେଉଛି।
Hello.
Hello, yes, what is your name, brother?
Yes, Ghazali.
Ghazali.
Yes.
Ghazali Yana.
Where are you from, mister?
I am from India.
Oh, India.
Odisha.
Shahrukh Khan.
Shahrukh Khan, yes, Shahrukh Khan, Shahrukh Khan. You know Shahrukh Khan?
Yes.
Yes, ଏଠି ସମସ୍ତେ।
I like Shahrukh Khan.
You like Shahrukh Khan?
Yes.
Oh, thank you, thank you. ଭାଇ, ଶାହରୁଖ ଖାନ, ଶାହରୁଖ ଖାନ ସଦାବେଳେ ଭାଇ, ଆଉ କାହାକୁ ଚିହ୍ନି ନାହାନ୍ତି ଏଠି, ଶାହରୁଖ ଖାନ, ଶାହରୁଖ ଖାନ। ତ ସେଇଆ ହିଁ। ଚାଲ, ଏମିତି ରୋଡ ଅଛି, ଯିବା ଚାଲ, ପହଞ୍ଚିବା। ତା ଆଗରୁ କ'ଣ ଟିକେ ଖାଇଦେବି, ଆଉ ଖାଇବା ଆପଣଙ୍କୁ ଏଠି ଦେଖାଉଛି। ଆଉ ଟିକେ ଧୀରେ ଆଜି ଏଇଥିପାଇଁ କଥା କହୁଛି, ମୁଁ ଥକି ଯାଇଛି ବହୁତ। ମୋ ହୋଟେଲ ଅଛି, ସିଏ ଆଣିକି ମୋତେ ଓହ୍ଲେଇ ଦେଲା। ଆଉ ସିଏ ଶାହରୁଖ ଖାନ କଥା କହିକି ତା ସ୍ତ୍ରୀକି ଫୋନ କରିଦେଲା। ଭାଇ, ତା ସ୍ତ୍ରୀ ପୁରା ଖୁସି ହେଇଗଲା, କହିଲା ତମେ ଇଣ୍ଡିଆରୁ ଆସିଛ, ମୁଁ ଶାହରୁଖ ଖାନର ବହୁତ ବଡ଼ ଫ୍ୟାନ୍। ଆଉ ଏଇଠି ଗୋଟେ ଛୋଟିଆ ହୋଟେଲଟା ଅଛି, ଏଇଠି ଖାଇବେ ଏଇନା। ଆକ୍ଚୁଆଲି ଏଇଟା ପାନ ଦୋକାନ ଭଳିଆ ଗୋଟେ ହୋଟେଲ ଅଛି, କାହିଁକିନା ଏଠି ତ ସିଟି ଏରିଆ ନା, ଏଠି ମୋତେ କାହିଁ ଦେଖାଯାଉନି ଦୂର ଦୂର ଯାଏ ହୋଟେଲ କୋଉଠି ଅଛି। ଆଉ ଏଇଠି ଭାତ ଫାତ ମିଳିଗଲେ ଏଇନା ପଚାରିଦେବି, ଖାଉଛନ୍ତି ତ ଭାତ ପଚାରିଦିଏ ଆଉ ଖାଇଦେବା। ବହୁତ ଦିନ ହେଲା ଭଲ ହଷ୍ଟେଲ ମିଳିନି, ନହେଲେ ମୁଁ ନିଜେ ରୋଷେଇ କରିକି ଖାଆନ୍ତି, କାହିଁକିନା ମୋତେ ଟିକେ ଇଣ୍ଡିଆନ୍ ଖାଇବା 10 ଦିନ ଖଣ୍ଡେ ହେଲାଣି ଖାଇନାହିଁ ନା, ତ ଟିକେ ମିସ୍ କରୁଛି। ତ ଚାଲ ଖାଇଦେବା। ଏଇଠି ଖାଇବା ପଳେଇ ଆସିଛି। ଏଇଟା କ'ଣ ସିଝା ଅଛି, ବଏଲ୍, ଯୋଉ ଏଠି ବଏଲ୍ ଖାଆନ୍ତି। ଆଉ ଏଇଠି ମାଛ ଭାତ ଅଛି, ବଟ୍ ଝୋଳ ଫୋଳ କିଛି ନାହିଁ, ଏଇଟାକୁ ଦେଇକି ଖାଇତେ ହବ। ତ ଜୀବନରେ ବେଳେବେଳେ ଏମିତିକା ଖାଇବା ବି ଖାଇତେ ପଡ଼େ ଆକ୍ଚୁଆଲିରେ। ଆଉ ଏଇଭଳିଆ ଜୀବନରେ ବେଳେବେଳେ ନୁହଁ, ସଦାବେଳେ ହିଁ ଖାଏ ଆକ୍ଚୁଆଲି ଏମିତିକା ଖାଇବା। ଚାଲ ୟାର, ମତେ ଏଇଟା ଦେବି ମୁଁ କେତେ 100 ଖଣ୍ଡ ଟଙ୍କା ଦେବି ଏଇଥିପାଇଁ। ତ ମାଛଟା ଟିକେ ଝୋଳ ଫୋଳ ହେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଏଠି ତ ଝୋଳ କେହି ଖାଆନ୍ତିନି, ଶୁଖିଲା ହେଇ ଖାଆନ୍ତି। ଆଉ ଝୋଳ ମାନେ ଏଇ ପାଣି, ବାଇଗଣ ଫାଇଗଣ ଗୋଟେ ସିଝା ହେଇଛି ମାଛ, ଏଇଟା କ'ଣ ଶାଗ ଫାଗ ଗୁଡାକ। ତ ଚାଲ ଖାଇଦେବା ଆଗେ। ମୁଁ ଏଇଟା ଆଉ ସେଇ ଶୁଖିଲା ମାଛ ଆଉ ଶୁଖିଲା ଭାତ ଲଙ୍କା ଚଟଣି ଖାଇଲି। ଦେଲି 10,000, କେତେ 10,000 ଏଠିକାର ପଇସା।
ବାଏ ବାଏ ଆଣ୍ଟି, ମାଉସୀ, ବାଏ ବାଏ।
Ya.
ମାଉସୀର ମତେ ଲାଗୁଛି ଏଇଟା ମାନେ ଇଣ୍ଡୋନେସିଆର ସବୁଠୁ ଛୋଟ ହୋଟେଲ। ଯାହା ହଉ ତାର ଚାଲିଛି ଆଉ। ଚାଲ ମାଉସୀ, ଆସିଲି। ହଉ, ମୋର ଏପଟେ ରୁମ୍। ଆକ୍ଚୁଆଲି ଏଇ ଦୁଇଟା ହଉଛି ଏନର୍ଜି ଡ୍ରିଙ୍କ କିଣିଲି, କାହିଁକି ନା ମୋର ଖାଇବା ପିଇବା ଠିକ୍ ହଉନି, ତ ଦୁଇଟା ପିଇବି ଏଇନା। ଆକ୍ଚୁଆଲି ଏଇଟା ଆପଣ ଦେଖିବେ ମେଡିସିନ ଭଳିଆ ଦେଖାଯାଉଛି, କିନ୍ତୁ ମେଡିସିନ ନୁହଁ ଏଇଗୁଡ଼ାକ। ଏଇଗୁଡ଼ାକ ହେଲା ଏନର୍ଜି ଡ୍ରିଙ୍କ। ଏଇଗୁଡ଼ାର ହିଷ୍ଟ୍ରି ବି ବହୁତ ଅଛି। ଯେ ରେଡବୁଲ୍ କମ୍ପାନୀ ଅଛି, ତା ସହିତ ଏଇଟା ହିଷ୍ଟ୍ରି ଲିଙ୍କ ଅଛି। ମୁଁ ଯେବେ ଥାଇଲାଣ୍ଡ ଯିବି ସେବେ ଆପଣଙ୍କୁ କହିବି। ଆଉ ଏଇଟା ବହୁତ ଭଲ ଦେହ ପାଇଁ କୁହନ୍ତି ଏଠିକା ଲୋକ, ଆଉ ଏଠିକା ଲୋକ ବହୁତ ପିଅନ୍ତି। ମୁଁ ନୂଆ ନୂଆ ଆସିଥିଲି, ଜାଣିନଥିଲି, ବଟ୍ ଏଇଟା ଥାଇଲାଣ୍ଡରେ ବହୁତ ଫେମସ୍। ଏଠିରୁ ନୁହଁ, ଏଇଟା ଥାଇଲାଣ୍ଡରୁ ଆସିଛି। ତ ଚାଲ, ଏଇଟା ଯାହା ବି ହେଲା ଖାଇବା ପିଇବା ଖାଇଲି, ଏଇଟା ପିଇକି ଯାଇକି କାମ କରିବି। ଏଇ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଧର ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଚାଲ, ଦେଖା ହବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।